ସାରା ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଖବରକୁ ଆସିବା, ପୁଣି ମାତିଲେ ନକ୍ସଲ। ନୂଆପଡ଼ାରେ ସୁରକ୍ଷାକର୍ମୀଙ୍କ ଉପରେ କରିଛନ୍ତି ଆମ୍ବୁସ ହମଲା। ନକ୍ସଲଙ୍କ ଗୁଳିରେ 3 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିବା ବେଳେ ଅତି କମ୍ରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯବାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୋଡେନ ଥାନା ଅନ୍ତର୍ଗତ ପାଟଧରା ଜଙ୍ଗଲରେ ଆଜି ଏମିତି ହିଂସାକାଣ୍ଡ ଘଟାଇଛନ୍ତି ନକ୍ସଲ। ଭୈସାଦାନୀରେ ସିଆରପିଏଫ୍ର ଏକ କ୍ୟାମ୍ପ ଚାଲିଥିବା ବେଳେ ପାଟଧରା ଜଙ୍ଗଲରେ ଏକ ନୂଆ କ୍ୟାମ୍ପ କରାଯାଇଛି, ଯାହାକୁ ନକ୍ସଲମାନେ ବିରୋଧ କରିଆସୁଥିଲେ। ତେବେ ନୂଆ କ୍ୟାମ୍ପକୁ ସିଫ୍ଟ କରିବା ପୂର୍ବରୁ କମ୍ବିଂ ଅପରେସନରେ ଯାଇଥିଲେ 32 ଜଣ ସିଆରପିଏଫ୍ ଯବାନ। ଅପରେସନ ସାରି ଫେରୁଥିବା ବେଳେ ନକ୍ସଲମାନେ ସନ୍ଧ୍ୟା 5ଟା ବେଳେ ଯବାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଛନ୍ତି। ଏହି ଆକ୍ରମଣ ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏବେ ବି ସେଠାରେ ଅପରେସନ ଜାରି ରହିଛି। ଏହି ଅପରେସନ ଆମ୍ବୁସ ହମଲାରେ 3 ଜଣଙ୍କର ଜୀବନ ଯାଇଛି। 3 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଛନ୍ତି ଏବଂ ଅତି କମ୍ରେ 7 ଜଣ ଗୁରୁତର ଆହତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ନୂଆପଡ଼ା ପ୍ରତିନିଧି ବିଜୟ ସହିସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ବିଜୟ, କେଉଁ ପରିସ୍ଥିତିରେ ଏତେ ବଡ଼ ଘଟଣା ଘଟିଲା, ଟିକେ ସେ ନେଇକି ସୂଚନା ଦେବେ ଏବଂ ବର୍ତ୍ତମାନର ସ୍ଥିତି କ'ଣ ଅଛି?
ଦେଖନ୍ତୁ, ଏଇ ଯୋଉ ନୂଆପଡା ଜିଲ୍ଲା ବୋଡେନ ବ୍ଲକର ଯୋଉ ପାଟଧରା ଯୋଉ ଜଙ୍ଗଲ ଅଛି, ପାଟଧରା ଜଙ୍ଗଲରେ କୁମ୍ବିଂରେ ଯାଇଥିଲେ। କୁମ୍ବିଂରୁ ଫେରୁଥିଲା ବେଳେ ମାଓବାଦୀ ମାନେ ତାକୁ ଘାଟି ଯୋଉ ରାସ୍ତା ଅଛି, ପାଟଧରା ଘାଟି ରାସ୍ତା ଉପରେ ଏବେ ଯୋଉ ଆତର୍କିତ ଭାବରେ ଆକ୍ରମଣ କରିଥିଲେ ପୋଲିସ ଏଇ ଯୋଉ ଯବାନ ମାନଙ୍କୁ, ସିଆରପିଏଫ ଯବାନ ମାନଙ୍କୁ ଆକ୍ରମଣ କରିବାରୁ ସେ ମଧ୍ୟରେ 3 ଜଣଙ୍କ ଶହୀଦ ହେଇଥିବା ବେଳେ 7ରୁ ଉର୍ଦ୍ଧ୍ୱ ଲୋକ ଆହତ ହେଇ ଗୁରୁତର ଅବସ୍ଥାରେ ଅଛନ୍ତି। ଏମାନଙ୍କ ସୂଚନା ଯୋଉ ଅଛି, ସେ ଯୋଉ ମୃତକ 3 ଜଣ ହେଉଛନ୍ତି ଶିଶୁପାଲ ସିଂ ଯୋଉ ଆଲିଗଡରେ ଅଛନ୍ତି, ଆଉ ଦ୍ୱିତୀୟ ନମ୍ବର ଯୋଉ ମୃତକ ଶିବଲାଲ କୁହାଯାଉଛି, ଆଉ ତୃତୀୟ ନମ୍ବର ଯୋଉ ମୃତକ ସେ ଧର୍ମେନ୍ଦ୍ର କୁମାର ସିଂ। ଏ 3 ଜଣଙ୍କର ମୃତ୍ୟୁ ହେଇଥିବା ବେଳେ 7 ଜଣ ଆହତ ହେଇଛନ୍ତି।
ଆଚ୍ଛା, ଆହତଙ୍କର ଅବସ୍ଥା ନେଇକି ବର୍ତ୍ତମାନ କ'ଣ କୁହାଯାଉଛି ଏବଂ ସେମାନଙ୍କୁ କେଉଁଠି ଭର୍ତ୍ତି କରାଯାଇଛି?
ଦେଖନ୍ତୁ, ଏଇ ଯୋଉ ଆହତ ମାନଙ୍କୁ ଯୋଉ ଅଛନ୍ତି ସେମାନଙ୍କୁ ବୋଡେନରେ ପ୍ରଥମେ ଅଣା ହେଇଥିଲା। ବୋଡେନରୁ ଏବେ ଫୋର ଲାଇନ ରାସ୍ତାରେ ଏବେ ନୂଆପଡା ନିଆଯାଉଛି। ନୂଆପଡାରୁ ଏମାନଙ୍କୁ ରାୟପୁର ଅଭିମୁଖେ ନିଆଯିବାର ଯୋଉ ସୂଚନା ଅଛି।
ତ ବର୍ତ୍ତମାନ ସେଠାକାର ସ୍ଥିତି କେମିତି କ'ଣ ଅଛି? ବର୍ତ୍ତମାନ କମ୍ବିଂ ଅପରେସନ ଚାଲିଛି କି?
ଆଉ ଘଟଣାସ୍ଥଳରେ ଏଇ ଯୋଉ ଖବର ପାଇବା ପରେ କମାଣ୍ଡାଣ୍ଟ ଯୋଉ ରାଜେଶ ସେଠି ପହଞ୍ଚି ଯାଇଛନ୍ତି, ରାଜେଶ ସିଂ। ଏହାପରେ ନୂଆପଡା ଯୋଉ ଏସପି ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚନ୍ତି। ଆଉ 216 ଯୋଉ ବାଟାଲିୟନ ଅଛି ସିଆରପିଏଫ ର, ଯୋଉ ବୋଡେନରେ ରହୁଥିଲେ, ଏ ଯୋଉ ବାଟାଲିୟନ ମଧ୍ୟ ପୁଣି ଥରେ ଏ ଯୋଉ କୁମ୍ବିଂ ଅପରେସନ ଏମାନଙ୍କୁ ପଠାହେଇଛି। ଆଉ ଏମାନେ ପାଟଧରା ପହଞ୍ଚି ସାରିଛନ୍ତି। ଆଉ ଏମାନଙ୍କ କୁମ୍ବିଂ ଅପରେସନ ବର୍ତ୍ତମାନ ଜାରି ରହିଥିବା କମାଣ୍ଡାଣ୍ଟ ରାଜେଶ ସିଂ ସୂଚନା ଦେଇଛନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ମାଓବାଦୀ ଗତିବିଧି ସେମାନଙ୍କ ନଜରକୁ ଆସିନି?
ଏମାନଙ୍କ ବହୁତ ଦିନ ଧରି ନୂଆପଡା ଜିଲ୍ଲାରେ ମାଓବାଦୀ ମାନେ ତାଙ୍କର ସ୍ଥିତି ଜାହିର କରିଛନ୍ତି। ଏହା ପୂର୍ବରୁ ମାଓବାଦୀଙ୍କ ଗତିବିଧି ବିଲକୁଲ ନଥିଲା, କିନ୍ତୁ ଗତ 2 ଦିନ ତଳେ ଯୋଉ ଆନ୍ଧ୍ର କ୍ୟାଡର ମାଓବାଦୀ ଛତିଶଗଡରୁ ଏମାନେ ଯୋଉ ସୀମାନ୍ତ ଯୋଉ ଅଛି ଏଠାରେ ନୂଆପଡା ଅଭିମୁଖେ ଚାଲି ଆସିଥିବା ଖବର ରହିଥିଲା। ଏଇ ଖବର ମୁତାବକ ଏଇ ଯୋଉ ସିଆରପିଏଫ ଯବାନ ମାନେ ଯାଇଥିଲେ କୁମ୍ବିଂରେ, ଆଉ ଫେରୁଥିଲା ସମୟରେ ଆଜି ସେମାନେ ଅତର୍କିତ ଭାବେ ମାଓବାଦୀ ମାନେ ଗୁଳି କରିଛନ୍ତି, ଯଦ୍ୱାରା 3 ଜଣ ଶହୀଦ ହୋଇଛନ୍ତି।
ଯେହେତୁ କିଛି ଦିନ ବିରତି ପରେ, କିଛି ଦିନ ଗ୍ୟାପ୍ ପରେ ଏମିତି ଆକ୍ଟିଭିଟି ଦେଖିବାକୁ ମିଳିଛି ମାଓବାଦୀ ମାନଙ୍କର, ସେ ଅଞ୍ଚଳର ଲୋକଙ୍କ ଭିତରେ କଣ କେମିତି ପ୍ରତିକ୍ରିୟା ଦେଖୁଛନ୍ତି? କାରଣ ଲୋକମାନେ ବି ତ ଭୟଭୀତ ଅବସ୍ଥାରେ ଥିବେ।
ନିହାତି ଲୋକଙ୍କ ଭିତରେ ଖୁସି ରହିଥିଲା ଏଥିପାଇଁ, କାହିଁକି ମାଓବାଦୀ ମାନେ ସେଟାକି ଆଉ ଆସୁନଥିଲେ। ଆଉ ଏ ଯୋଉ ବଜାର ଯୋଉ ହାଟ ସେଠାରେ ଖୋଲା ହେଇଥିଲା। ନୂଆପଡା ଜିଲ୍ଲାପାଳ ସ୍ୱାଜାଦେବ ସିଂ ଆଉ ଏସପି ମଧ୍ୟ ସେଠି ଯାଇଥିଲେ। ସ୍ଥାନୀୟ ଯୋଉ ପାଟଧରା ଯୋଉ ଅଛନ୍ତି ଆଉ ସେଠିକାର ଭଇଁସାଦାନୀ ଲୋକମାନେ, ସେ ଉପରେ ରହୁଥିବା ଏ ଯୋଉ ଧୋବେଇ ଲୋକମାନେ, ସେମାନେ ଏଇ ଯୋଉ ଜିଲ୍ଲାପାଳକୁ ସେଠାରେ ସ୍ୱାଗତ କରିଥିଲେ। ଆଉ ସେଠାରେ ଗୋଟେ ହାଟ ମଧ୍ୟ ବସିଛି, କାହିଁକି ନା ଘାଟିରୁ ଯୋଉ ବୋଡେନକୁ ପାଖାପାଖି ସେମାନଙ୍କୁ 20 କିଲୋମିଟର ଲାଗୁଛି। ଆଉ ସେ 20 କିଲୋମିଟର ଯେମିତି ଏମାନେ ନ ଉତରିବେ, ସେଠାରେ ରହିବେ, ସେଥିପାଇଁ ଗୋଟେ ହାଟ ମଧ୍ୟ ରହିଥିଲା। ଲୋକଙ୍କ ମଧ୍ୟରେ ଗୋଟେ ପ୍ରକାର ଖୁସି ରହିଥିଲା, କିନ୍ତୁ ଏଇ ଘଟଣା ଯୋଉ ଜାଣିବା ପରେ ଲୋକଙ୍କ ମଧ୍ୟରେ ଭୟ ତଥା ଆତଙ୍କିତ ଅବସ୍ଥା ରହୁଛନ୍ତି।
ଆଚ୍ଛା ବିଜୟ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କିଛି ଜଣା ପଡିଲାଣି କି ମାଓବାଦୀଙ୍କର କେଉଁ କମିଟି ଏମିତି ଭୟାନକ କାଣ୍ଡ ଘଟାଇଛନ୍ତି ଏବଂ ଏହାକୁ କିଏ ଲିଡ୍ କରୁଛି, ସେ ନେଇକି କିଛି ଜଣା ପଡିଛି କି?
ଆକ୍ଚୁଆଲି ସେ ଏ ଉପରେ ସ୍ପଷ୍ଟ ଆମ ପାଖରେ ସୂଚନା ନାହିଁ, କିନ୍ତୁ କମାଣ୍ଡାଣ୍ଟଙ୍କୁ ଯୋଉ ପଚାରିଥିଲୁ, ଯୋଉ ରାଜେଶ ସିଂ ଯାହା କହୁଥିଲେ, ଏମାନେ ଯୋଉ ଘଟଣା ଘଟେଇଛନ୍ତି ସେମାନେ ଆନ୍ଧ୍ର କ୍ୟାଡର ଯୋଉ ମାଓବାଦୀ ଅଛନ୍ତି, ଆଉ ସେମାନଙ୍କର ମୁଖ୍ୟ ମୁରଲୀ ଯୋଉ କୁହାଯାଉଛି ସେ ମୁଖ୍ୟ ଥାଇପାରନ୍ତି ବୋଲି କୁହାଯାଉଛି।
ଏବଂ କମ୍ବିଂ ଅପରେସନକୁ ଜୋରଦାର ତ କରାଯାଇଛି, ଅନ୍ୟପଟରେ କେମିତି କଣ ସେମାନଙ୍କୁ ଧରାଯାଇ ପାରିବ, କମ୍ବିଂ ଅପରେସନକୁ ଆଉ ଟିକେ ଜୋରଦାର କରାଯାଇ ପାରିବ, ସେ ନେଇକି ନୂଆ କିଛି ରଣନୀତି କରାଯାଉଛି କି ବର୍ତ୍ତମାନ ଟିମ୍ ଦ୍ୱାରା?
ନୂଆପଡା ଏସପି ଆମର ଯୋଉ ଗରିଆବନ୍ଦ ଅଛି, ଆମର ଯୋଉ ବର୍ଡର ଛତିଶଗଡ ଅଛି, ଏପଟେ ମହାସମୁନ୍ଦ ଯୋଉ ଅଛି ଆମ ଛତିଶଗଡ, ଏ ଯୋଉ ଦୁଇ ପଟେ, ତାପରେ ଏଇ ଯୋଉ ଦେଭୋଗ ରହିଛି ଛତିଶଗଡ଼ ତିନି ଗୋଟି ସୀମାକୁ ସିଲ୍ କରାଯାଇଛି। ଆଉ ତିନି ଗୋଟି ସୀମାରେ ଯେମିତିକି ମାଓବାଦୀ ମାନେ କୁଆଡେ ପଲେଇ ଯେମିତି ଯାଇପାରୁନାହାନ୍ତି, ସେମାନଙ୍କୁ ରୋକିବା ପାଇଁ ସେମାନଙ୍କୁ ସିଲ୍ କରାହେଇଛି। ତିନିଟି ସୀମାକୁ ସିଲ୍ କରାହେଇକି ଏବେ ମାଓବାଦୀଙ୍କ ଗତି ଉପରେ ନିରୀକ୍ଷଣ କରାଯାଇଛି।
ବିଲକୁଲ, ମାଓବାଦୀଙ୍କ ଗତିବିଧିକୁ ଚେକ୍ ଦେବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରହିଛି। କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି, କିନ୍ତୁ ଗୁରୁତରମାନଙ୍କର ମଧ୍ୟ ଚିକିତ୍ସା ଜାରି ରହିଛି। ଧନ୍ୟବାଦ ବିଜୟ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ମହାରାଷ୍ଟ୍ରରେ ଏବେ ମହାରାଜନୈତିକ ସଙ୍କଟ। ଶିବସେନା ନେତା ତଥା କ୍ୟାବିନେଟ୍ ମନ୍ତ୍ରୀ ଏକନାଥ ସିନ୍ଦେଙ୍କ ବିଦ୍ରୋହ ପରେ ସଙ୍କଟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ 2.5 ବର୍ଷର ମେଣ୍ଟ ସରକାର। ସିନ୍ଦେ 20ରୁ ଅଧିକ ବିଧାୟକଙ୍କୁ ନେଇ ସୁରତରେ କ୍ୟାମ୍ପ ପକାଇଥିବା ବେଳେ ବିଜେପି ସହ ସମ୍ପର୍କରେ ଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ପୁଣି ଥରେ ସଙ୍କଟମୋଚକ ଭାବେ ଆଗକୁ ଆସିଛନ୍ତି ଶରଦ ପାୱାର। ଏହାରି ଭିତରେ ମହାରାଷ୍ଟ୍ର ରାଜନୈତିକ ସ୍ଥିତି ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ସହ ଆଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସ୍।
ଭାଙ୍ଗିବ କି ମହାରାଷ୍ଟ୍ର ମହାମେଣ୍ଟ ସରକାର? ସତ୍ତାରୁ ଯିବେ କି ସିଏମ୍ ଉଦ୍ଧବ? ପୁଣି ଥରେ କ୍ରାଇସିସ୍ ମ୍ୟାନେଜର ପାଲଟିବେ କି ପାୱାର? ଶିବସେନାର ବିଦ୍ରୋହ ପରେ ଏବେ ମହାରାଷ୍ଟ୍ରରେ ମହାବିକାଶ ଅଗାଡ଼ି ସରକାର ଉପରେ ଘୋଟିଛି କଳା ବାଦଲ। ସଙ୍କଟରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା କଂଗ୍ରେସ ଏନସିପି ମେଣ୍ଟ ସରକାର। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେ ସୃଷ୍ଟି କରିଛନ୍ତି ବଡ଼ ସଙ୍କଟ। ଶିବସେନାର 20ରୁ ଅଧିକ ବିଦ୍ରୋହୀ ବିଧାୟକଙ୍କୁ ନେଇ ଗୁଜରାଟ ସୁରତରେ ପକାଇଛନ୍ତି କ୍ୟାମ୍ପ। ମହାରାଷ୍ଟ୍ର ବିଧାନ ପରିଷଦ ନିର୍ବାଚନରେ କ୍ରସ୍ ଭୋଟିଂ ପରେ ସିନ୍ଦେଙ୍କ ବିଦ୍ରୋହ ମହାରାଷ୍ଟ୍ର ରାଜନୀତିରେ ଭୂକମ୍ପ ସୃଷ୍ଟି କରିଛି। ଚର୍ଚ୍ଚା ହେଉଛି ଯେ ସିନ୍ଦେ ନୂଆ ରାଜନୈତିକ ଦଳ ଗଢ଼ି ବିଜେପି ସହ ମିଶି ମହାରାଷ୍ଟ୍ରରେ ମେଣ୍ଟ ସରକାର ଗଢ଼ିପାରନ୍ତି। ସିନ୍ଦେଙ୍କ ସମ୍ଭାବ୍ୟ ପାର୍ଟି ଆନନ୍ଦ ସେନା ଏବଂ ବିଜେପି ମଧ୍ୟରେ ଚାଲିଛି ଆଲୋଚନା। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବିଧାୟକ ଦଳର ଜରୁରୀ ବୈଠକ ଡାକି ଆଲୋଚନା କରିଛନ୍ତି। ସିନ୍ଦେଙ୍କ ବିରୋଧରେ ବଡ଼ ଫଇସଲା ନେଇଛନ୍ତି ଉଦ୍ଧବ। ଦଳ ବିରୋଧୀ କାର୍ଯ୍ୟ ପାଇଁ ଏକନାଥ ସିନ୍ଦେଙ୍କୁ ବିଧାୟକ ଦଳ ନେତା ପଦରୁ ବହିଷ୍କାର କରାଯାଇଛି। ତାଙ୍କ ସ୍ଥାନରେ ଅଜୟ ଚୌଧୁରୀ ହୋଇଛନ୍ତି ଶିବସେନାର ନୂଆ ବିଧାୟକ ଦଳ ନେତା। ଉଦ୍ଧବଙ୍କ ଆକ୍ସନ ପରେ ଟ୍ୱିଟ୍ ଦ୍ୱାରା ଜବାବ ଦେଇଛନ୍ତି ସିନ୍ଦେ। ସେ କହିଛନ୍ତି ଯେ ସେ ବାଲାସାହେବ ଠାକରେଙ୍କର ସଚ୍ଚା ଶିବ ସୈନିକ। ବାଲାସାହେବ ତାଙ୍କୁ ହିନ୍ଦୁତ୍ୱ ଶିକ୍ଷା ଦେଇଥିଲେ। ସତ୍ତା ପାଇଁ ସେ କେବେ ବି ଧୋକା ଦେଇନାହାନ୍ତି କିମ୍ବା ଦେବେ ନାହିଁ।
बहुत से लोग जो है वापस आना चाहते हैं, लेकिन उनको वापस आना नहीं दिया जा रहा है। उनकी घेराबंदी की है। ये घेराबंदी सिर्फ गुजरात में ही हो सकती है, क्योंकि वहाँ किस प्रकार की सरकार काम करती है और केंद्र किस प्रकार से वहाँ अपना काम कर लेती है, आपको मालूम है। लेकिन जब भी मौका मिलेगा, हमारे सभी एमएलए यहाँ वापस आ जाएंगे।
ଉଦ୍ଧବ ସରକାରକୁ ବାରମ୍ବାର ବଞ୍ଚାଇଥିବା ଏନସିପି ସୁପ୍ରିମୋ ଶରଦ ପାୱାରଙ୍କ ଉପରେ ଏବେ ସମସ୍ତଙ୍କ ନଜର। ଏପଟେ ଶରଦ ବି କହିଛନ୍ତି କି ମହାମେଣ୍ଟରେ କୌଣସି ଅସୁବିଧା ନାହିଁ। 2.5 ବର୍ଷ ଭିତରେ ସରକାରକୁ ତିନିଥର ଭାଙ୍ଗିବାକୁ ପ୍ରୟାସ କରାଗଲାଣି। ଏ ସମସ୍ୟାର ବି ସମାଧାନ ହେବ। ସେପଟେ କଂଗ୍ରେସ ପକ୍ଷରୁ କୁହାଯାଇଛି କି ଦଳର ବିଧାୟକ ଏକାଠି ଅଛନ୍ତି। ସେପଟେ ରାଜ୍ୟରେ ଲାଗି ରହିଥିବା ରାଜନୈତିକ ଅସ୍ଥିରତାର ଫାଇଦା ଉଠାଇବାକୁ ପ୍ରୟାସ ଆରମ୍ଭ କରିଦେଇଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଦେବେନ୍ଦ୍ର ଫଡନାଭିସ୍ ହାଇକମାଣ୍ଡଙ୍କ ପରାମର୍ଶ ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ମଧ୍ୟରେ ମହାରାଷ୍ଟ୍ର ରାଜନୀତି ଉପରେ ଆଲୋଚନା କରିଛନ୍ତି। ଶିବସେନାର ବିଦ୍ରୋହୀ ନେତା ଏକନାଥ ସିନ୍ଦେଙ୍କ ସମର୍ଥନରେ ସରକାର ଗଠନ କରିବାକୁ ପ୍ରୟାସ ଜାରି ରଖିଛି ବିଜେପି। ମେଣ୍ଟ ସରକାର ବହୁମତ ହରାଇଛି ବୋଲି ଦାବି କରିଛନ୍ତି ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରକାନ୍ତ ପାଟିଲ।
मुझे यहाँ की जो स्थिति है वो देखने के बाद इससे कुछ न कुछ रास्ता निकलेगा, इस पर मेरा पूरा भरोसा है।
सत्य की विजय होगी। थोड़ा सा रहता है धूप छाव, जो निसर्ग का नियम है, उस तरह से परिस्थितियां रहती है, लेकिन ये धूप निकल जाएगी और सब अच्छा होगा।
कि 35 लोग एकनाथ जी के साथ गए हैं और जो जिनके सहारे ऐसा है कि कुल मिलाकर टोटल कितनी बनती थी? 152 बनती थी। तो 169 किन से बनी? तो अपक्षों से बनी, घटक पक्षों से, छोटे पक्षों से बनी, तो कोई नहीं बचा ना।
ମହାରାଷ୍ଟ୍ର ବିଧାନସଭାରେ ମୋଟ ବିଧାୟକଙ୍କ ସଂଖ୍ୟା 288। ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145। ବର୍ତ୍ତମାନ ବିଜେପି ବିଧାୟକଙ୍କ ସଂଖ୍ୟା 105 ଥିବାବେଳେ ଶିବସେନାର 57, କଂଗ୍ରେସର 44 ଏବଂ ଏନ୍ସିପିର 53 ଜଣ ବିଧାୟକ ଅଛନ୍ତି। ସେହିପରି ଅନ୍ୟାନ୍ୟ ଦଳରୁ ଅଛନ୍ତି 29 ବିଧାୟକ। ଏବେ ଅପେକ୍ଷା ଆଗକୁ ମହାରାଷ୍ଟ୍ର ମହାମେଣ୍ଟ ମ୍ୟାଜିକ୍ ନମ୍ବର ରଖିପାରୁଛି ନା ମହାମେଣ୍ଟ ଭାଙ୍ଗିବା ପରେ ବିଜେପି ସରକାର ଗଢୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ଟିଏମସି ନେତା ଯଶୱନ୍ତ ସିହ୍ନା ହେବେ ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀ। ମିଳିତ ବିରୋଧୀ ବୈଠକରେ ଯଶୱନ୍ତଙ୍କ ନାଁ ଚୂଡ଼ାନ୍ତ ହୋଇଛି। ବିରୋଧୀଙ୍କ ମିଳିତ ପ୍ରେସମିଟ୍ରେ ତାଙ୍କ ନାଁ ଘୋଷଣା କରାଯାଇଛି। କଂଗ୍ରେସର ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ ସିହ୍ନାଙ୍କ ନାଁ ଘୋଷଣା କରିଥିଲେ। ଏନ୍ସିପି ସୁପ୍ରିମୋ ଶରଦ ପାୱାର କରିଥିଲେ ସମର୍ଥନ। ଆସନ୍ତା 27 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ଯଶୱନ୍ତ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ପାଇଁ ଆଜି ଟିଏମସି ସାଂସଦ ପଦରୁ ଇସ୍ତଫା ଦେଇଥିଲେ ସିହ୍ନା। ବିରୋଧୀ ଦଳର ଗତ ବୈଠକ ପୂର୍ବରୁ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ହେବାକୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ପାୱାର ଏହି ଦାବିକୁ ଗ୍ରହଣ କରିବାକୁ ମନା କରିଦେଇଥିଲେ। ସକ୍ରିୟ ରାଜନୀତିରେ ରହିବାକୁ ଚାହୁଁଥିବାରୁ ସେ ଏଭଳି ନିଷ୍ପତ୍ତି ନେଇଥିଲେ। ଏହା ବ୍ୟତୀତ ଗୋପାଳକୃଷ୍ଣ ଗାନ୍ଧୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ହେଲେ ଏବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିବାକୁ ନିଷ୍ପତ୍ତି ନେଇଛନ୍ତି ମିଳିତ ବିରୋଧୀ।
ये खुशी की बात है कि सभी पार्टियों ने मिलके, सभी अपोजिशन पार्टी मिलके एक ही उम्मीदवार को यूनानिमसली उनको फाइनल किया है और फाइनल करते वक्त सब पहलुओं पे विचार करके उनका यशवंत सिन्हा जी का नाम आगे आया और उसको पूरा सभी पार्टी ने समर्थन दिया और स्वीकार भी किया।
ବାରମ୍ବାର ସତର୍କତା, ଆଇନର ପ୍ରତିବନ୍ଧକ, ତଥାପି କୋଟିଆ ମୋହ ଛାଡ଼ିପାରୁନି ଆନ୍ଧ୍ର। କୋଟିଆ ଦଖଲ ପାଇଁ ଲଗାଇ ଦେଇଛି କଳବଳ। ପୂର୍ବରୁ ଆନ୍ଧ୍ର ଅଫିସର କରୁଥିଲେ ଅନୁପ୍ରବେଶ, ଏବେ ଖୋଦ୍ ଉପମୁଖ୍ୟମନ୍ତ୍ରୀ କୋଟିଆରେ ପହଞ୍ଚି ଲୋକଙ୍କୁ ଦେଖାଇଛନ୍ତି ଯୋଜନାର ପ୍ରଲୋଭନ। ଆନ୍ଧ୍ର ସରକାରଙ୍କ ସ୍କିମ୍ରେ ସାମିଲ ହେବା ପାଇଁ ହିତାଧିକାରୀଙ୍କ ପ୍ରମାଣପତ୍ର ସଂଗ୍ରହ ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆନ୍ଧ୍ର ସରକାରଙ୍କ ଅନୁପ୍ରବେଶ ଏବଂ ଅନୁଚିତ ଅନୁକମ୍ପାକୁ ନେଇ କୋରାପୁଟରେ ଉଠିଛି ବିରୋଧରେ ତୀବ୍ର ସ୍ୱର।
ଓଡ଼ିଶା ଜଗୁଛି, ପଡ଼ିଶା ମାଡ଼ୁଛି, ଚୁପ୍ ରହୁଛି ଓଡ଼ିଶା, ଯୋଜନା ବାଣ୍ଟୁଛି ଆନ୍ଧ୍ର। କୋଟିଆ ଅକ୍ତିଆର ପାଇଁ କୌଣସି ମୌକା ହାତଛଡ଼ା କରୁନାହାନ୍ତି ପଡ଼ୋଶୀ ରାଜ୍ୟ ସରକାର। ଅଦାଲତରେ କୋଟିଆ ବିବାଦ ଗଡ଼ୁଥିବା ବେଳେ ଅନୁପ୍ରବେଶ ସହ ଅନୁକମ୍ପା ଦେଖାଇ କୋଟିଆବାସୀଙ୍କୁ ନିଜ ଆଡ଼କୁ ଟାଣୁଛନ୍ତି ଆନ୍ଧ୍ର ସରକାର। ପୂର୍ବରୁ ଆନ୍ଧ୍ର ପ୍ରଶାସନର ଅଧିକାରୀମାନେ କୋଟିଆକୁ ଆସି ଲୋଭନୀୟ ଯୋଜନା କାର୍ଯ୍ୟକାରୀ କରାଉଥିଲେ। ଏବେ ଅଣ୍ଟା ଭିଡ଼ିଛନ୍ତି ଖୋଦ୍ ଆନ୍ଧ୍ରପ୍ରଦେଶ ଉପମୁଖ୍ୟମନ୍ତ୍ରୀ ବିଡ଼ିକା ରାଜନ ଦୋରା। ନେରେଡ଼ି ବାଲସା, ତାଡ଼ି ବାଲସା ଗାଁରେ ପହଞ୍ଚି ଅନୁସୂଚିତ ଜାତି ଓ ଜନଜାତିର ଲୋକଙ୍କୁ ଦେଖାଇଛନ୍ତି ନବରତ୍ନ ଯୋଜନାର ପ୍ରଲୋଭନ। ଏହି ଯୋଜନାର ଫାଇଦା ସମ୍ପର୍କରେ ବୁଝାଇଛନ୍ତି। ଏଥିସହ ତଳ ଗଞ୍ଜେଇ ପଦରଠାରେ ୱାଇଏସ୍ଆର୍ ବୀମା କାର୍ଡରେ ସାମିଲ ହେବା ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇଛନ୍ତି। ହିତାଧିକାରୀଙ୍କ ଆଧାର କାର୍ଡ, ଭୋଟର କାର୍ଡ ଓ ରାସନ କାର୍ଡ ସଂଗ୍ରହ କରିବାକୁ ଆନ୍ଧ୍ର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଆନ୍ଧ୍ର ସରକାରଙ୍କ ଏଭଳି ଜବରଦସ୍ତ ଅନୁପ୍ରବେଶ ଓ ଯୋଜନା କାର୍ଯ୍ୟକାରିତାକୁ ତୀବ୍ର ବିରୋଧ କରିଛନ୍ତି କୋରାପୁଟର ରାଜନେତା।
ଲୋକ ଟୋଟାଲି ତାଙ୍କୁ ଚାହୁଁନାହାନ୍ତି। ଓଡ଼ିଶା ରହିବା ପାଇଁ ଲୋକ ଚାହୁଁଛନ୍ତି। କିଛି ହାତ ଗଣତି ଲୋକ ଡ୍ରାମା କରୁଛନ୍ତି। ଚିଫ୍ ମିନିଷ୍ଟର ହୁଅନ୍ତୁ କି ତାଙ୍କର ଆଡିସନାଲ ଚିଫ୍ ସେକ୍ରେଟାରୀ ମିନିଷ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, କୋଟିଆ ଓଡ଼ିଶାର, କୋଟିଆ ଆମର, ଆମର ହେଇକି ରହିଛି, ଆମର ହେଇକି ରହିବ, ତାଙ୍କେ କିଛି କରିପାରିବେନି।
ନିଶ୍ଚିତ ଭାବରେ ଆମେ ସର୍ବଦଳୀୟ କମିଟି ତରଫରୁ ପୁନର୍ବାର ଆମେ ବସିବୁ। ଏ ମାଟି ପାଇଁ ଆମେ ସର୍ବଦା ଲଢ଼ି ଆସିଛୁ। ଯଦି ବାରମ୍ବାର ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରବେଶ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହା ଏକ ଅପମାନ କଥା। ତେଣୁ ସେ ପ୍ରୋଟୋକଲକୁ ମେଣ୍ଟେନ୍ ନ କରିକି ଆସିବା ଉଚିତ ନଥିଲା ମୁଁ ଭାବୁଛି। ତେଣୁ ଆଗାମୀ ଦିନ ମୁଁ ଭାବୁଛି ରାଜ୍ୟ ସରକାରଙ୍କ ନିକଟରେ ଆମେ ପ୍ରସ୍ତାବ ରଖିବୁ, ଆଗାମୀ ଦିନ ଯେପରି ଭାବରେ ଏଭଳି ଅପ୍ରୀତିକର ପରିସ୍ଥିତି ସେ ଅଞ୍ଚଳରେ ବାତାବରଣ ସୃଷ୍ଟି ନ ହେଉ।
କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀଙ୍କ ଏଭଳି କାର୍ଯ୍ୟକ୍ରମକୁ ନାପସନ୍ଦ କରିଛନ୍ତି କୋରାପୁଟ ଗସ୍ତରେ ଥିବା ଖଣି ଓ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। କହିଛନ୍ତି, କୋଟିଆକୁ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଫୋକସ୍ କରୁଛନ୍ତି, ସଂଘୀୟ ବ୍ୟବସ୍ଥାକୁ ସମସ୍ତେ ମାନିବା ଦରକାର। ସେପଟେ ଆଇନଜୀବୀ କହିଛନ୍ତି, ଆନ୍ଧ୍ରର ମଣ୍ଡଳ ସ୍ତରୀୟ କର୍ମଚାରୀ ଓ ନେତା କୋଟିଆରେ ପ୍ରବେଶ କରିବା ଘଟଣାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ଗ୍ରହଣ କରି ଏହା ବିରୋଧରେ ସୁପ୍ରିମକୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିବା ଦରକାର।
ଯିବେ, ନା ନାଇଁ ଯିବେ, ଆମର ଲୋକ ଯିବେ, ସମସ୍ତେ ଯାଉଛନ୍ତି, ବିଧାୟକମାନେ ଯିବେ। ବିଧାୟକ ତ ମୁଁ କାଲି କଥାବାର୍ତ୍ତା ହେଇଥିଲି କୋଟିଆ, ସେମାନେ କହିଛନ୍ତି ଯିବେ ବୋଲି ମୋତେ କାଲି କଥାବାର୍ତ୍ତା ହେଉଥିଲେ। ଫେଡେରାଲ ଷ୍ଟ୍ରକ୍ଚରରେ କ'ଣ କରିବା ନ କରିବା ଜଣେ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ସମସ୍ତେ ଜାଣନ୍ତି, ସେ ତାଙ୍କର ବିଚାର କରିବେ, ଠିକ୍ ଭାବରେ କରିବେ।
କିଛି ଦିନ ତଳେ ଆନ୍ଧ୍ରର ସରକାରୀ ଅଧିକାରୀମାନେ କୋଟିଆ ପାଖରେ ପ୍ରସ୍ତାବିତ ଏକ ଜଳ ବିଦ୍ୟୁତ ପ୍ରକଳ୍ପ ସମ୍ପର୍କରେ ଅନୁଧ୍ୟାନ କରିବା ସହ କୋରାପୁଟ ଜିଲ୍ଲାପାଳ ଓ ପଟାଙ୍ଗୀ ବିଧାୟକଙ୍କ ମତ ଲୋଡ଼ିଥିଲେ, ଯାହାକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ି ଦେଇଥିଲେ ଉଭୟ ବିଧାୟକ ଓ ଜିଲ୍ଲାପାଳ। ଏବେ କୋଟିଆରେ ଆନ୍ଧ୍ର ଉପମୁଖ୍ୟମନ୍ତ୍ରୀ ଅନଧିକାର ପ୍ରବେଶ କରି ଲୋକଙ୍କୁ କରୁଛନ୍ତି ପ୍ରଲୋଭିତ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ବିଳମ୍ବ କଲା ବନ ବିଭାଗ, ମରିଗଲା ଦନ୍ତା ହାତୀ। ସମ୍ବଲପୁର ସାପଲହରା ଗାଁରେ 5 ଦିନ ପୋଖରୀରେ ଫସି ରହିବା ପରେ ପ୍ରାଣ ହରାଇଲା। ପଞ୍ଚମ ଦିନରେ କ୍ରେନ୍ ସାହାଯ୍ୟରେ ସ୍ଥାନାନ୍ତର ପାଇଁ ଉଦ୍ୟମ କରିଥିଲା ବନ ବିଭାଗ। ପୋଖରୀ ଉପରକୁ ଅଣାଯିବାର ମାତ୍ର କିଛି ସମୟ ଭିତରେ ହିଁ ଆଖି ବୁଜିଦେଲା ଦନ୍ତା ହାତୀ। ଏବେ ସବୁ ଦୋଷ ବନ ବିଭାଗ ମୁଣ୍ଡରେ ଲଦିଛନ୍ତି ସ୍ଥାନୀୟ ଲୋକେ।
ପଦାରେ ପଡ଼ିଛି ବନ ବିଭାଗର ଚରମ ଅବହେଳା। ସମ୍ବଲପୁର ସାପଲହରାରେ 5 ଦିନ ପୋଖରୀରେ ଫସି ରହିଥିବା ହାତୀ ଶେଷରେ ବୁଝିଛି ଆଖି। ପଞ୍ଚମ ଦିନରେ ଦନ୍ତା ହାତୀକୁ କ୍ରେନ୍ ସାହାଯ୍ୟରେ ଉପରକୁ ଉଠାଇବାର ମାତ୍ର କିଛି ସମୟ ମଧ୍ୟରେ ପ୍ରାଣ ହରାଇଲା ଦନ୍ତା ହାତୀ। ଅଗ୍ନିଶମ ବାହିନୀ ଓ ବନ କର୍ମଚାରୀଙ୍କ ମିଳିତ ସହାୟତାରେ କ୍ରେନ୍ ସାହାଯ୍ୟରେ ହାତୀକୁ ପୋଖରୀ ଉପରକୁ ଅଣାଯାଇଥିଲା। ପେଟରେ ଦଉଡ଼ି ବାନ୍ଧି ଉଠାଯିବା ବେଳେ ପ୍ରବଳ ଯନ୍ତ୍ରଣାରେ ଛଟପଟ ହେଉଥିଲା। ଉପରକୁ ଆସିବା ପରେ ହାତୀଟି ସମ୍ପୂର୍ଣ୍ଣ ନିସ୍ତେଜ ହୋଇଯାଇଥିଲା। ବନ କର୍ମଚାରୀମାନେ ହାତୀର ପେଟକୁ ପମ୍ପିଂ କରିଥିଲେ, ଶୁଣ୍ଢ ଏପଟ ସେପଟ କରିଥିଲେ, କିନ୍ତୁ ହାତୀର ଶରୀରରେ କୌଣସି ପ୍ରତିକ୍ରିୟା ହୋଇନଥିଲା। ପ୍ରାଣୀ ଚିକିତ୍ସକ ପରୀକ୍ଷା କରି ଘୋଷଣା କରିଥିଲେ ଯେ ହାତୀର ମୃତ୍ୟୁ ହୋଇଯାଇଛି। ତାପରେ ପୋଷ୍ଟମର୍ଟମ ପାଇଁ ମୃତଦେହକୁ ନିଆଯାଇଥିଲା। ଡିଏଫ୍ଓ କହିଛନ୍ତି, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଜଣାପଡ଼ିବ ମୃତ୍ୟୁର ପ୍ରକୃତ କାରଣ।
ନାଇଁ, ସେଟା ମୁଁ କମେଣ୍ଟ କରିପାରିବିନି, କିନ୍ତୁ ସେ ଯେତେବେଳେ ପାଣିରେ ଥିଲା ସେ ଥିଲା, ବଞ୍ଚିଥିଲା। ଆମେ ଚେଷ୍ଟା କଲୁ ସେ ସିଫ୍ଟ କରିବାକୁ ଆଜ୍ ପର୍ ଆଡଭାଇସ୍। ଏବେ ସେ ହାତରେ ଡେଥ୍ ହେଇଛି। ନାଇଁ, ଆମ ଯେଉଁ ଟ୍ରିଟମେଣ୍ଟ ପରେ ସେ ଯଦି ସେ ଖାଇବା ଷ୍ଟାର୍ଟ କରିଥାନ୍ତା ତ ରିକଭରିର ସ୍ପିଡ୍ ପେସ୍ ବେଶୀ ହେଇଥାନ୍ତା।
ତା ଯୋଉ ପଟି ବନ୍ଧା ହେଇକି କ୍ରେନ୍ ଉଠାଗଲା, ସେଇ ସମୟରେ କିଛି ସମସ୍ୟା ହେଲା କି?
ସେଟା ପୋଷ୍ଟମର୍ଟମରେ ଜଣାପଡ଼ିବ।
ନା, ଆକ୍ଚୁଆଲି ତାର ତ ଡାହାଣ ଆଗ ଗୋଡ଼ରେ ଗୋଟେ ଗଭୀର କ୍ଷତ ଥିଲା ଏବଂ ସେ କ୍ଷତ ଯୋଗୁଁ ସେ ଚାଲି ବୁଲି ପାରିଲା ନାହିଁ। ତାପରେ ଏଠି ପୋଖରୀରେ ଆସିକି ପଡ଼ିଗଲା। ତା ଯୋଗୁଁ ସେ ଯେହେତୁ ଖାଇବା ପିଇବା ସେ ଛାଡ଼ିଦେଲା, ସେଥିପାଇଁ ଅତ୍ୟନ୍ତ ସେ ଦୁର୍ବଳ ହେଇଯାଇଥିଲା ଏବଂ ଅସୁସ୍ଥ ମଧ୍ୟ ଥିଲା। ତେଣୁ ଉଭୟଟା କାରଣ ହେଇପାରେ, କିନ୍ତୁ ସଠିକ୍ କାରଣ ଆମର ଶବ ବ୍ୟବଚ୍ଛେଦ ପରେ ହିଁ ଜଣାପଡ଼ିବ।
ହାତୀ ମୃତ୍ୟୁ ପରେ ବନ ବିଭାଗ ଉପରେ ସବୁ ଦୋଷ ଲଦିଛନ୍ତି ସ୍ଥାନୀୟ ଲୋକେ। କହିଛନ୍ତି, ହାତୀର ଚିକିତ୍ସା ଓ ସ୍ଥାନାନ୍ତରରେ ବନ ବିଭାଗ ବହୁ ବିଳମ୍ବ କରିଦେଲା। ଜୀବନ ବଞ୍ଚାଇବା ପରିବର୍ତ୍ତେ ହାତୀକୁ ମାରିଦେଲା ବନ ବିଭାଗ। ବନ୍ୟପ୍ରାଣୀ ବିଶେଷଜ୍ଞ କହିଛନ୍ତି, ପ୍ରାକୃତିକ ଉପାୟରେ ହେଉ କି କୃତ୍ରିମ ଉପାୟରେ ହାତୀକୁ ଟେକିବା ଚ୍ୟାଲେଞ୍ଜିଂ। ପାଲ ବା ଚଉଡ଼ା ବେଲ୍ଟ ସାହାଯ୍ୟରେ ହାତୀକୁ ଝୁଲାଇ କରି କ୍ରେନ୍ ସ୍ଥାନାନ୍ତର କଲେ ବିପଦ କମ୍ ରହିଥାଏ। ତାଛଡ଼ା ଆରମ୍ଭରୁ ହାତୀକୁ ସ୍ଥାନାନ୍ତର କରାଯାଇଥିଲେ ଜୀବନ ପ୍ରତି ବିପଦ ନଥାନ୍ତା ବୋଲି ବିଶେଷଜ୍ଞ କହିଛନ୍ତି।
ହାତୀଟା ଆମର ବନ୍ଧରେ ପଶିଥିଲା, ତାର ବନ ବିଭାଗ ଆସିଲେ ଆଉ ଟ୍ରିଟମେଣ୍ଟ ଟିକେ ଅବହେଳା ହେଲା। ଯଦି ଆଗରୁ ଫାଷ୍ଟ ଟାଇମ୍ ଟ୍ରିଟମେଣ୍ଟ ହେଇତା, ଆମେ ଆଶା କରୁଛୁ ବଞ୍ଚିଥିତା ବୋଲିକିରି।
6 ଦିନ ହେଇଗଲା, ହାତୀଟା ତ ପଡ଼ି ରହିଯାଇଥିଲା ପାଣିରେ। ଯେତେବେଳେ କହିଲୁ ଆମେ ଉଦ୍ଧାର କରବା ଲାଗି, ସେମାନେ ତ ନାଇଁ ନାଇଁ ବୋଲିକିରି କହିଲେ। ତାର ବାଦ ତାପରେ ଆଜିକା ଯେତେବେଳେ ଉଦ୍ଧାର କରିବା ସମୟରେ ତାର ଜୀବନଟା ଚାଲିଗଲା ବୋଲେ ବହୁତ ଦୁଃଖ ଲାଗୁଛେ। ଯଦି ଏଇ 2 ଦିନ ଭିତରେ ଯଦି ତାକେ ବାହାରକେ ବହରେଇଥିଲେ ହୁଏତ ଭଲ ହେଇଥିତା ବୋଲି ଆମେ ଭାବୁଥିଲୁ, କିନ୍ତୁ ତ ଉଦ୍ଧାର ନାଇଁ କଲେ।
ମାନେ ପ୍ରାକୃତିକ ଉପାୟରେ ହେଉ ବା କୃତ୍ରିମ ଉପାୟରେ ହେଉ, ଆମେ ତାକୁ ଟେକିକି ଧରିକି ତାକୁ ପୁଣି ଥରେ ଜୀବଦାନ ଦେବା ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ। ଆଉ ଟିକେ ଚଉଡ଼ା ବେଲ୍ଟ ଯଦି ହେଇପାରିବ, ଯେତେ ଚଉଡ଼ା ବେଲ୍ଟ ହେଇପାରିବ ହାତୀ ପାଇଁ, ବା ପାଲ ହାତୀକୁ ଠିଆ କରିବା ପାଇଁ ଚେଷ୍ଟା କରିବେ। ଯେଉଁଠିକି ନେଇକି ଛିଡ଼ା ଶୁଖିଲାକୁ ଆଣିବେ, ସେଠିକି ବହ୍ଲାର ଷ୍ଟାଣ୍ଡ କରିକି କି କ'ଣ କରିକି ତାକୁ ଠିଆ କରିବା ପାଇଁ, ଝୁଲେଇକି ରଖିକି ଠିଆ କରିବା ପାଇଁ ଚେଷ୍ଟା କରିବେ।
5 ଦିନ ତଳେ ସାପଲହରା ଗାଁ ପୋଖରୀରେ ଦନ୍ତା ହାତୀଟି ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ ଗ୍ରାମବାସୀ। ପ୍ରାୟ 2 ଦିନ କାଳ ଗୋଟିଏ ଜାଗାରେ ସ୍ଥିର ହୋଇ ରହିଥିଲା, ନା ଉପରକୁ ଆସୁଥିଲା ନା ଭିତରକୁ ଯାଉଥିଲା। 2 ଦିନ ପରେ ପହଞ୍ଚିଥିଲେ ବନ କର୍ମଚାରୀ। ଦଉଡ଼ି ସାହାଯ୍ୟରେ ହାତୀକୁ କୂଳକୁ ଆଣି ଅଳ୍ପ ପାଣିରେ ରଖାଯାଇଥିଲା। ସାତକୋଶିଆ ଓ ୟୁଏଟିରୁ ଯାଇଥିବା ବିଶେଷଜ୍ଞ ଟିମ୍ କରିଥିଲେ ହାତୀର ଚିକିତ୍ସା।
ଆଗ ଗୋଡ଼ କ୍ଷତରେ ମଲମ ଲଗାଯିବା ସହ ଦିଆଯାଇଥିଲା ସାଲାଇନ୍, ଇଞ୍ଜେକ୍ସନ, ଆଣ୍ଟିବାୟୋଟିକ୍ ଓ ପେନ୍ କିଲର। ଶତ ଚେଷ୍ଟା ସତ୍ତ୍ୱେ ହାତୀଟି ଆଉ ଖାଦ୍ୟପେୟ ଗ୍ରହଣ କରିନଥିଲା। ବିଳମ୍ବିତ ଚିକିତ୍ସା ଉଦ୍ଧାର ପ୍ରକ୍ରିୟା ଭିତରେ ହାତୀଟି ଆଖି ବୁଜିବା ବନ ବିଭାଗ ପାଇଁ ଅପବାଦ ଡାକି ଆଣିଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ରୋମରେ ଗାନ୍ଧିଜୀଙ୍କ ଆଦର୍ଶର ଅବତାରଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରୋମରେ ପହଞ୍ଚିବା ପରେ ପିଆଜାଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ନବୀନ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଆଦର୍ଶ ଏବଂ ବିଚାରଧାରାରେ ସେ ଅନୁପ୍ରାଣିତ। ଶାନ୍ତିକୁ ଛାଡ଼ି ବିକାଶ ସମ୍ଭବ ନୁହେଁ। 2018ରେ ଅହିଂସା ନୀତିକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବାକୁ ସେ ପ୍ରସ୍ତାବ ଦେଇଥିଲେ। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ଜାତୀୟ କମିଟିର ପ୍ରଥମ ବୈଠକରେ ସେ ଏହି ପ୍ରସ୍ତାବ ଦେଇଥିଲେ। 2019ରେ ଲୋକସେବା ଭବନରେ ମହାତ୍ମା ଗାନ୍ଧୀଙ୍କ ତାଲିସମାନକୁ ଉନ୍ମୋଚନ କରିଥିଲେ ନବୀନ ଏବଂ ଲୋକଙ୍କ ପାଇଁ ନିସ୍ୱାର୍ଥପର ଭାବେ କାମ କରିବାକୁ ତାଲିସମାନ ସମସ୍ତଙ୍କୁ ପ୍ରେରଣା ଯୋଗାଏ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ରୋମ୍ ଗସ୍ତ ଆରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ରୋମ୍ ଗସ୍ତରେ ସେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର ମୁଖ୍ୟ କାର୍ଯ୍ୟାଳୟ ପରିଦର୍ଶନ କରିବା ସହ ଡବ୍ଲ୍ୟୁଏଫ୍ପିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଏବଂ ଅନ୍ୟ ଉଚ୍ଚ ଅଧିକାରୀଙ୍କ ସହ ଆଲୋଚନା କରିବେ। ଖାଦ୍ୟ ନିରାପତ୍ତା ଓ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ଓ ମୁକାବିଲା କ୍ଷେତ୍ରରେ ଓଡ଼ିଶାର ସଫଳତା ଓ ଦକ୍ଷତା ସମ୍ପର୍କରେ ଅଭିଭାଷଣ ରଖିବେ। ଏହି ଗସ୍ତରେ ଭାଟିକାନ ସିଟିରେ ପୋପ୍ ଫ୍ରାନ୍ସିସ୍ଙ୍କୁ ସାକ୍ଷାତ କରିବେ ନବୀନ। ଚକାଚକ ହେବ ପୁରୀ ରେଳ ଷ୍ଟେସନ। ବିଶ୍ୱସ୍ତରୀୟ ରେଳ ଷ୍ଟେସନ ପାଇଁ ଖର୍ଚ୍ଚ ହେବ 364 କୋଟି ଟଙ୍କା। ଟେଣ୍ଡର ସରିଛି, ଆସନ୍ତା ଅଗଷ୍ଟରୁ ଆରମ୍ଭ ହେବ କାମ। ଆଉ ଜାପାନ ଓ ଜର୍ମାନୀ ଜ୍ଞାନକୌଶଳରେ ଷ୍ଟେସନର ରୂପ ବଦଳିବ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସେପଟେ କୋଣାର୍କ ଯୋଡ଼ିବ ଟ୍ରେନ୍ ଏବଂ ଏଥିପାଇଁ ଖୁବ୍ଶୀଘ୍ର ସର୍ଭେ ଆରମ୍ଭ ହେବ। ଆଉ ରଥଯାତ୍ରା ପାଇଁ ପୁରୀକୁ ଚାଲିବ 205ଟି ସ୍ପେଶାଲ ଟ୍ରେନ୍।
ବିଶ୍ୱ ଐତିହ୍ୟ ସହରରେ ହେବ ବିଶ୍ୱସ୍ତରୀୟ ରେଳ ଷ୍ଟେସନ। ଉତ୍କଳୀୟ କଳା ସଂସ୍କୃତି ସ୍ଥାପତ୍ୟର ଛାପ ସହ ଜର୍ମାନୀ ଏବଂ ଜାପାନ ଜ୍ଞାନକୌଶଳରେ ନିର୍ମାଣ ହେବ ରେଳ ଷ୍ଟେସନ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀ ରେଳ ଷ୍ଟେସନ ସମୀକ୍ଷା କରିବା ପରେ ଏଭଳି ଘୋଷଣା କରିଛନ୍ତି। ପୁରୀ ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ସରିଛି ଟେଣ୍ଡର ପ୍ରକ୍ରିୟା। 364 କୋଟି ଟଙ୍କାର ପ୍ରକଳ୍ପ ଅଗଷ୍ଟ 2022ରୁ କାମ ଆରମ୍ଭ ହୋଇ ଅଗଷ୍ଟ 2024 ସରିବ। 161 କୋଟିର ରେଳ ଷ୍ଟେସନର ନବୀକରଣ ଏବଂ 203 କୋଟିରେ ଯାତ୍ରୀ ନିବାସର ଉନ୍ନତିକରଣ ହେବ। 200ରୁ 300 କିଲୋମିଟର ବାତ୍ୟା ସହନଶୀଳ ବିଲ୍ଡିଂ ହେବ ନିର୍ମାଣ। ଆଗାମୀ 50 ବର୍ଷକୁ ଦୃଷ୍ଟିରେ ରଖି ପୁରୀ ରେଳ ଷ୍ଟେସନର ବିକାଶ ହେବ। ଘଣ୍ଟାକୁ 6200 ଯାତ୍ରୀ ଚଳପ୍ରଚଳ କରିପାରୁଥିବା ସହ ପ୍ଲାଟଫର୍ମ ମଧ୍ୟ 80%କୁ ବୃଦ୍ଧି କରାଯିବ। ବିଲ୍ଡିଂ ଫ୍ଲୋର ଏରିଆ 1740ରୁ 4060 ବର୍ଗମିଟର କରାଯିବ। ଡର୍ମିଟୋରୀରେ 230 ବେଡ୍ ରହିବ। 23ଟି ରିଟାୟରିଂ ରୁମ୍, 6ଟି ଇସ୍କାଲେଟର, 4ଟି lift, roof plaza, food court ଆଦି କରାଯିବ। ପୁରୀରେ ଅନ୍ତର୍ଜାତୀୟ ବିମାନ ବନ୍ଦର କରାଯାଉଥିବାରୁ ଏହାର ବେଶ୍ ଆବଶ୍ୟକତା ରହିଥିବା କହିଛନ୍ତି ରେଳମନ୍ତ୍ରୀ।
ପୁରୀର ଯାହା ଆର୍କିଟେକ୍ଚର ଅଛି, ଯାହା ସ୍ଥାପତ୍ୟ ଅଛି, ସେଇଟାକୁ ସେ ହେରିଟେଜଟାକୁ ଧ୍ୟାନ ରଖିକି ସବୁ ଡିଜାଇନ କରାହେଇଛି। ଟେଣ୍ଡର ମଧ୍ୟ ହେଇଯାଇଛି। 364 crore, total 364 crore rupees will be invested in Puri station and nearby area development. ଖୁବ ଶୀଘ୍ର ଟେଣ୍ଡର ହେଇସାରିଲା, ଖୁବ ଶୀଘ୍ର ଏବେ କାମ ଆରମ୍ଭ କରିବା।
ଆମେ ପ୍ରୋଜେକ୍ଟ ରିପୋର୍ଟ ଦେଖିଲୁ, ଡିପିଆର୍ ହେଇସାରିଲାଣି, ଟେଣ୍ଡରକୁ ପଳାଇଲାଣି। ଟେଣ୍ଡର ଫାଇନାଲ ହେଲେ କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ଆପଣମାନେ ସମସ୍ତେ ଦେଖିବେ, 2024 ସୁଦ୍ଧା ସାରିବେ। ଦୁନିଆ ଦେଖିବ ପୁରୀ ସହରର କୋଉ ଭଳିଆ ଚିତ୍ର ବଦଳୁଛି, ସହର କେମିତି ବଦଳୁଛି, ମନ୍ଦିର କେମିତି, ସହର ଟାଉନସିପ୍ ଆଉ ଷ୍ଟେସନ ଗୋଟେ ନୂଆ ଲୁକ୍ ନେଇକି ଆସୁଛି।
ସେପଟେ କୋଣାର୍କକୁ ମଧ୍ୟ ରେଳ ସଂଯୋଗ ଯୋଡ଼ାଯିବ। ପୁରୀ କିମ୍ବା ଅନ୍ୟ ସ୍ଥାନରୁ କୋଣାର୍କକୁ ରେଳ ସହ ସଂଯୋଗ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସେଥିପାଇଁ ଖୁବଶୀଘ୍ର ସର୍ଭେ ଆରମ୍ଭ ହେବ। ଫଳରେ ଭୁବନେଶ୍ୱର ଏବଂ ପୁରୀରୁ କୋଣାର୍କ ଯିବାକୁ ପର୍ଯ୍ୟଟକଙ୍କୁ ସୁବିଧା ହେବ।
ନିଶ୍ଚିତ ଭାବେ ଗୋଟେ ସର୍ଭେ କରାଯିବ ଯେ ପୁରୀରୁ କୋଣାର୍କ ହଉ କିମ୍ବା ଅନ୍ୟ କୌଣସି ବାଟରୁ କୋଣାର୍କକୁ କନେକ୍ସନ ଦେବା ପାଇଁ ନିଶ୍ଚିତ ଭାବେ ଗୋଟେ ସର୍ଭେ କରାଯିବ।
ପୁରୀରେ ଏୟାରପୋର୍ଟ ହେଉଥିବାରୁ ପୁରୀ ଭୁବନେଶ୍ୱର ପାଇଁ ବିଶ୍ୱସ୍ତରୀୟ ଟ୍ରେନ୍ ଚଳାଚଳ କରାଯିବ। ରଥଯାତ୍ରା ପାଇଁ 205ଟି ଟ୍ରେନ୍ ଚଳାଚଳ ସହ ମୋବାଇଲ ଟିକେଟ୍ ବ୍ୟବସ୍ଥା ହେବ। ରେଳବାଇର ପାର୍କିଂ ସ୍ଥଳରେ ଭକ୍ତଙ୍କ ରହଣି ପାଇଁ ବ୍ୟାପକ ସେଟ୍ କରାଯିବ। ରଥଯାତ୍ରା ବେଳେ ମୁତୟନ ହେବେ 600 ଜଣ ଆରପିଏଫ୍। ପିପିଲିରୁ ଦେବାଶିଷ ସିଂରାଣ ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଅଗ୍ନିପଥ ନିଯୁକ୍ତି ପ୍ରକ୍ରିୟାରେ ହେବନି କୌଣସି ପରିବର୍ତ୍ତନ। ଏନେଇ ସୂଚନା ଦେଇଛନ୍ତି ସେନା ମାମଲାରେ ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ। ସେ କହିଛନ୍ତି ଯେ ଆଶାୟୀମାନଙ୍କଠାରୁ କେବଳ ଗୋଟିଏ ଚୁକ୍ତିପତ୍ର ନିଆଯିବ, ଯେଉଁଥିରେ ସେମାନେ ଲେଖିବେ ଯେ ଅଗ୍ନିପଥ ଯୋଜନାକୁ ବିରୋଧ କରି ହୋଇଥିବା ଭଙ୍ଗାରୁଜାରେ ସେ ସାମିଲ ନାହାନ୍ତି। ତେବେ ଅଗ୍ନିପଥ ଯୋଜନା ମାଧ୍ୟମରେ ସେନାରେ ତିନିଟି ଜିନିଷକୁ ସନ୍ତୁଳିତ କରାଯିବାକୁ ଚେଷ୍ଟା କରାଯାଇଛି। ପ୍ରଥମଟି ହେଉଛି ସେନାରେ ଯୁବକମାନଙ୍କୁ ଅଗ୍ରାଧିକାର, ଦ୍ୱିତୀୟରେ ପ୍ରଯୁକ୍ତି ବିଦ୍ୟା ଉପରେ ଜ୍ଞାନ ଥିବା ଯୁବକ ଏବଂ ତୃତୀୟରେ ସେନାରେ ସାମିଲ ହେବାକୁ ଥିବା ଅନୁକୂଳ ଲୋକ। ଅନ୍ୟପଟେ ଏହାକୁ ନେଇ ବିରୋଧ କରୁଥିବା ଲୋକଙ୍କୁ ପରାମର୍ଶ ଦେଇ ଅନିଲ ପୁରୀ କହିଛନ୍ତି ଯେ ଏହା ସେନାର ମାମଲା ଏବଂ ପୁରୁଣା ଯବାନଙ୍କୁ ଅଗ୍ନିବୀର ଯୋଜନାରେ ସାମିଲ କରାଯିବା ନେଇ ଯେଉଁ ତଥ୍ୟ ଦିଆଯାଉଛି ତାହା ଭୁଲ ତଥ୍ୟ ବୋଲି ସେ କହିଛନ୍ତି। ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ସ୍ପଷ୍ଟ କରିଦେଇଛନ୍ତି ଯେ ଅଗ୍ନିପଥ ଯୋଜନା ପ୍ରତ୍ୟାହାର ନେଇ ବିଚାରର ପ୍ରଶ୍ନ ଉଠୁନାହିଁ।
Notification for recruitment rally, that is certainly showing that there will be no rollback. आप revisit नहीं करेंगे या फिर जो बोल रहे हैं कि रोल बैक कर लिया जाए अग्निपथ का, वो उस पर सवाल ही नहीं उठता है।
बिल्कुल सही है। तो उसमें मतलब वो बिल्कुल ही that is out of the question और वो बिल्कुल विचाराधीन भी नहीं है।
ଆଜି ଅଷ୍ଟମ ଅନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ପାଳିତ ହୋଇଛି ଯୋଗ ଦିବସ। ଦିଲ୍ଲୀରୁ ପଲ୍ଲୀ ସବୁଠି ଯୋଗ ହୋଇଛି। ଦେଶର କୋଣ ଅନୁକୋଣରେ ଯୋଗ ପ୍ରାଣାୟାମ କରାଯାଇଥିବା ବେଳେ ମହୀଶୂରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ସାରା ବିଶ୍ୱକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ଦିବସକୁ ସ୍ୱୀକୃତି ପାଇଁ ମିଳିତ ଜାତିସଂଘକୁ କୃତଜ୍ଞତା ଜଣାଇବା ସହ ବିଶ୍ୱବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୋଦି। ସାରା ବିଶ୍ୱକୁ ନୂଆ ବାଟ ଦେଖାଇବା ସହ ଯୋଗ ଦିଗ୍ଦର୍ଶନ ଦେଉଛି, ସୁସ୍ଥ ଏବଂ ନିରୋଗ ରଖିବା ସହ ସମାଜକୁ ଯୋଗ ଶାନ୍ତି ଦେଉଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଘରେ ସୀମିତ ଥିବା ଯୋଗ ଏବେ ସାରା ବିଶ୍ୱକୁ ବ୍ୟାପିଛି। କରୋନାକୁ ମାତ୍ ଦେବାରେ ଏବେ ବେଶ୍ ସହାୟକ ହୋଇଛି। ସମଗ୍ର ମାନବ ଜାତିକୁ ଏହା ପ୍ରେରଣା ଯୋଗାଇଥିବା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बगल से आसन में कुछ देर बने रहे। श्वास छोड़ते हुए पंजों को पकड़ने की ओर विश्रांति मारें।
ଏଥିସହ ମହୀଶୂର ଦଶହରା ଗ୍ରାଉଣ୍ଡରେ ଅନ୍ୟମାନଙ୍କ ସହ ଯୋଗ କରିଛନ୍ତି ନିଜେ ପ୍ରଧାନମନ୍ତ୍ରୀ।
अब हम तीन आसनों का श्वास भरते हुए सिर को।
ଦେଶର 75ଟି ସ୍ଥାନରେ 75 ଜଣ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହି ଯୋଗ କରିଥିଲେ। ହିମାଚଳ ପ୍ରଦେଶର କାଙ୍ଗ୍ରା ଫୋର୍ଟରେ ଆୟୋଜିତ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯୋଗ ଏବଂ ପ୍ରାଣାୟାମ ଆମ ଶରୀରକୁ ସୁସ୍ଥ ରଖିବାରେ ବେଶ୍ ସହାୟକ ହେବା ସହ କରୋନା ବିରୋଧରେ ଲଢ଼େଇ କରିବାକୁ ଶକ୍ତି ଯୋଗାଉଛି ବୋଲି ଧର୍ମେନ୍ଦ୍ର କହିଥିଲେ।
जानताम सीधा कर लें, फिर बाईं ओर झुकने दें,
ଏଥିସହ ଯୋଗାଭ୍ୟାସ କରିଥିଲେ କେନ୍ଦ୍ରମନ୍ତ୍ରୀ।
सामने आ जाएं। अब बाईं ओर देखिएगा।
ସେହିପରି କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ଆୟୋଜିତ ହୋଇଛି ଯୋଗ ଦିବସ। ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୋଗ ଦେଇଥିଲେ। ସମବେତ ଲୋକଙ୍କୁ ଯୋଗର ମହାନତା ସମ୍ପର୍କରେ ସୂଚନା ଦେବା ସହ ଏହା କିଭଳି ମନ ପ୍ରାଣ ଉଭୟକୁ ପ୍ରଫୁଲ୍ଲ ରଖିବାରେ ସହାୟକ ହୋଇଥାଏ ତାହା କହିଥିଲେ। ସାରା ବିଶ୍ୱରେ ଭାରତ 1 ନମ୍ବର ସ୍ଥାନ ଅଧିକାର କରିବାକୁ ଯାଉଥିବା ଏବଂ ବିଶ୍ୱଗୁରୁ ଭାବେ ପରିଚିତ ହେବାକୁ ଥିବା ପ୍ରକାଶ କରିଥିଲେ। ଯୋଗ ଶରୀର ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ନିଜ ଅଭିଭାଷଣରେ କହିଛନ୍ତି କେନ୍ଦ୍ରମନ୍ତ୍ରୀ। ମହିଳାଙ୍କ ବିରୋଧରେ ହାରାସମେଣ୍ଟ ବା ଉତ୍ପୀଡ଼ନ ବନ୍ଦ ପାଇଁ ସଚେତନତା ସୃଷ୍ଟି ଲକ୍ଷ୍ୟରେ ଟ୍ରୁ କଲର ସହ ପାର୍ଟନରସିପ୍ରେ ନ୍ୟୁଜ୍ 18 ନେଟୱାର୍କ ଦେଶବ୍ୟାପୀ ଏକ ଅଭିଯାନ ଚଳାଇଛି। ଦେଶର କୋଣ ଅନୁକୋଣରେ ଗୋଟିଏ କଥା ପହଞ୍ଚାଇବା ଏହି ଅଭିଯାନର ଲକ୍ଷ୍ୟ। ତାହା ହେଲା "Call it out because it's not okay." ଆମର ପରବର୍ତ୍ତୀ ଲକ୍ଷ୍ୟ ଓଡ଼ିଶାର ମହିଳାଙ୍କ ସୁରକ୍ଷା। ଏଥିପାଇଁ ଗୋଟିଏ ମଞ୍ଚରେ ଏକାଠି ହେବେ ନୀତି ନିର୍ଦ୍ଧାରକ, ଆଇନ ପ୍ରଣୟନକାରୀ, ସେଲିବ୍ରିଟି ଏବଂ ରାଜ୍ୟର ପ୍ରଭାବଶାଳୀ ମହିଳା। କଲ୍ ଇଟ୍ ଆଉଟ୍ ଓଡ଼ିଶା ଟାଉନ୍ ହଲ୍ରେ ସେମାନେ ମହିଳାଙ୍କ ବିରୋଧରେ ହାରାସମେଣ୍ଟ ବା ଉତ୍ପୀଡ଼ନ ବନ୍ଦ ରଖିବା ପାଇଁ ନିଜ ମତ ରଖିବେ। Call it out Odisha town hall June 22 ତାରିଖ ସନ୍ଧ୍ୟା 6ଟାରୁ ସିଏନ୍ଏନ୍ ନ୍ୟୁଜ୍ 18ର ସୋସିଆଲ ମିଡିଆ ପ୍ଲାଟଫର୍ମରେ ଲାଇଭ୍ ହେବ।